ସେତେବେଳେ ମୁଁ ଚନ୍ଦ୍ରବଂଶରେ ଜନ୍ମ ନେବି। ଆଉ ତମର ଏଇ ପ୍ରୀତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ସନ୍ତୁଷ୍ଟ। ତ ସେଥିପାଇଁ ମୁଁ ତମକୁ କଥା ଦଉଛି, ଯଦି ବି ଆଜି ମୁଁ ସୂର୍ଯ୍ୟବଂଶରେ ଜନ୍ମ ନେଇଛି, ମୋ ଶ୍ରଦ୍ଧାଳୁ ଭକ୍ତ ଯେତେବେଳେ ମୋ ନାମ ଉଚ୍ଚାରଣ କରିବେ, ମୋ ନାମ ସାଥିରେ ତମ ନାମକୁ ବି ସଂଯୋଗ କରିକିରି ଉଚ୍ଚାରଣ କରିବେ। ଏଥିପାଇଁ ଆମେ କଣ କହୁ? ଶ୍ରୀରାମ ଚନ୍ଦ୍ର। ଏ ଚନ୍ଦ୍ର ଶବ୍ଦ ନ ଲାଗିଲେ ସତେ ଯେମିତି ମୋ ପରମାତ୍ମାଙ୍କର ନାମ ଅପୂର୍ଣ୍ଣାଙ୍ଗ ରହିଲା ଭଳି ଅନୁଭବ ହୁଏ। ଶଙ୍କର ଭଗବାନ ମାତା ପାର୍ବତୀଙ୍କୁ କହୁଛନ୍ତି, ନା ପାର୍ବତୀ, ମୋ ଜୀବନର ଗୋଟେ ଅନୁଭୂତି ମୁଁ ତମକୁ କହୁଛି। ମୋ ଜୀବନ କାଳ ଭିତରେ ମୁଁ ବି ଗୋଟିଏ ଚୋରି କରିଛି। ମାତା ପାର୍ବତୀ ଚମକି ପଡ଼ିଲେ, କହିଲେ, ନା ପ୍ରଭୁ, ଆପଣ ପୁଣି ଚୋରି କରିଛି? ହଁ, ଆରେ ମୁଁ ବି ଚୋରି କରିଛି। ନା ପ୍ରଭୁ, କେମିତି ଆପଣ ଚୋରି କଲେ ଯେ? ଶଙ୍କର ଭଗବାନ କହିଲେ, ତାହେଲେ ପାର୍ବତୀ, ତମେ ଧ୍ୟାନର ସହକାରେ ଶୁଣ। ଭଗବାନ ଶ୍ରୀରାମଙ୍କର ବାଲ ରୂପ ମୋର ଅତ୍ୟନ୍ତ ପ୍ରିୟ। ଯେତେବେଳେ ଭଗବାନ ଶ୍ରୀହରି ରାମ ରୂପରେ ଅଯୋଧ୍ୟାରେ ପ୍ରକଟ ହେଇଗଲେ, ପ୍ରଭୁଙ୍କର ସେ ବାଲ ରୂପ ଦର୍ଶନ ପାଇଁ ଯେତେବେଳେ ମୁଁ ବ୍ୟାକୁଳ ହୁଏ, ସାଥିରେ କାକଭୂଷଣୀ ମହାରାଜ, ଶଙ୍କର ଭଗବାନ ହେଇଗଲେ ଗୁରୁ ଆଉ ଚେଲା ହେଇଗଲେ କାକଭୂଷଣୀ ମହାରାଜ। ଅଯୋଧ୍ୟାର ମୁଖ୍ୟ ରାଜରାସ୍ତାରେ ନିଜର ପ୍ରକୃତ ତେଜକୁ ଲୁଚେଇ ଓହ୍ଲେଇ ଆସିଲେ। ରାଜରାସ୍ତାରେ ଯିଏ ବି ଶଙ୍କର ଭଗବାନଙ୍କୁ ଦେଖେ, ଭକ୍ତିରେ ଆପେ ଆପେ ମଥା ନତ ହେଇଯାଏ। ଆହା, କଣ କୁହନ୍ତି? ଆରେ ସାକ୍ଷାତ ଶଙ୍କର ଭଗବାନଙ୍କ ଭଳିଆ ଦେଖାଯାଉଛନ୍ତି। ସମସ୍ତେ ନମନ କରନ୍ତି, ପ୍ରଣାମ କରନ୍ତି। ହେଲେ ପାର୍ବତୀ, ମୋ ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ପ୍ରବଳ ଭିଡ଼ ହେଇଯାଏ ସମ୍ମୁଖ ରାସ୍ତାରେ, ଏଇ ଭିଡ଼ ଭିତରେ ଯେତେବେଳେ ଆମେ ଗୁରୁ ଚେଲା, ଆଚ୍ଛା, ଶଙ୍କର ଭଗବାନଙ୍କର ନାମ କଣ ଜାଣନ୍ତି? ନା ସ୍ୱାମୀ ଶଙ୍କରାନନ୍ଦ ମିଶ୍ର। ଯେତେବେଳେ ପ୍ରବେଶ କରିବା ପାଇଁ ଆମେ ଗୁରୁ ଚେଲା ଯାଇକିରି ପହଞ୍ଚି ଯାଉ, ପ୍ରବଳ ଭିଡ଼, ଏମିତି ଧକ୍କା ଲାଗିଯାଏ, ସିଧା ସରଜୁ ନଦୀ କୂଳରେ ଗୁରୁ ଚେଲା। କାକଭୂଷଣ ମହାରାଜ କହୁଛନ୍ତି, ତାହେଲେ ଗୁରୁଜୀ, ପ୍ରଭୁ ଶ୍ରୀରାମଙ୍କର ଆଉ ଦର୍ଶନ ମିଳିବ ନାହିଁ। ଶଙ୍କର ଭଗବାନ କହିଲାରେ, ଚିନ୍ତା କରିବା ଦରକାର ନାହିଁ, ଏ ସଂସାରରେ ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ଗୋଟେ କାମ କର। ଏମାନେ ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ଭରସା କରନ୍ତି, ତୁ ଘୋଷଣା କର। ଏଥର କାକଭୂଷଣ ମହାରାଜ ଘୋଷଣା କଲେ, ଆଗତ ବର୍ତ୍ତମାନ ଭବିଷ୍ୟତ କହିଲା ବାଲା ମୋ ଗୁରୁ ମହାରାଜ ସ୍ୱାମୀ ଶଙ୍କରାନନ୍ଦ ମିଶ୍ର ପଦାର୍ପଣ କରିଛନ୍ତି। ସରଜୁ ନଦୀ କୂଳରେ ପ୍ରବଳ ଭିଡ଼ ହେଇଯାଏ। ଆଚ୍ଛା, ଆଜିକାଲି ଆପଣମାନେ ଦେଖିବେ, ଧର୍ମ ନାମରେ ଲୋକ ସବୁ ମନ୍ଦିରକୁ କାହିଁକି ଯାଆନ୍ତି? ନିଜର ସାଂସାରିକ ସମସ୍ୟାର ସମାଧାନ ପାଇଁ। ଆଉ ବିଶେଷ କରି 95% ଭକ୍ତ ଏଇଥିପାଇଁ ହିଁ ମନ୍ଦିରକୁ ଯାଆନ୍ତି। ହଁ କି ନା? କିଛି ସମସ୍ୟା ନଥିଲେ ଜଣେ ଯାଏ ମନ୍ଦିରକୁ? ସେଭଳି ଭକ୍ତ ଅତ୍ୟନ୍ତ କମ। ମୁଁ ତ ଭାବୁଛି ଶତକଡ଼ା 5% ବି ଥିବେ କି ନାହିଁ, ନିସ୍ୱାର୍ଥପର ଭାବରେ ଭଗବାନଙ୍କୁ ପ୍ରେମ କରିକିରି ମନ୍ଦିରକୁ ଗଲା ବାଲା ବହୁତ। ସାଂସାରିକ ସମସ୍ୟାର ସମାଧାନ ପାଇଁ ଲୋକ ଯାଇକିରି ମନ୍ଦିରରେ ପହଞ୍ଚି ଯାଆନ୍ତି। ହଁ କି ନାହିଁ? ଆଚ୍ଛା, ମନ୍ଦିରକୁ ଗଲା ପରେ ଆମେ କଣ କରୁ? ଠାକୁରଙ୍କୁ ଦର୍ଶନ କରିକିରି ଖୁସି ହଉ ନା ନିଜ ଦୁଃଖ ଯାଇକିରି ଜଣାଉ? ନିଜର ସମସ୍ୟାର ସମାଧାନ ପାଇଁ ଆମେ ଭଗବାନଙ୍କୁ ଯାଇକିରି ଜଣାଉ। କିନ୍ତୁ କେବେ ଭାବିଛନ୍ତି, ସଂସାରକୁ ଯିଏ ବି ଆସିଛି ତାର ସମସ୍ୟା ଅଛି। ସାଂସାରିକ ସମସ୍ୟାର ସମାଧାନ ଇଏ ମାନବ ଜନ୍ମର ସଫଳତା ନୁହଁ, କିନ୍ତୁ ଆମେ ସମସ୍ୟାର ସମାଧାନ କରୁ। ଆଚ୍ଛା, ଯୋଉ ଜଗନ୍ନାଥ ମନ୍ଦିରରେ ଯାଇକିରି ଆମେ ଜଣାଉଛେ ନା, ପ୍ରଭୁ ମୋର ସମସ୍ୟା ଅଛି, ସମାଧାନ ହେଇଯାଉ, ମୋର ପ୍ରବଳ ଆଚ୍ଛା, ଜଗନ୍ନାଥଙ୍କର କଣ କିଛି ସମସ୍ୟା ନଥିଲା ଜାଣିଛନ୍ତି? ଏ କଳିଯୁଗର କଥା ବିଚାର କରନ୍ତୁ। ମୋଗଲମାନେ ଯେତେବେଳେ ଭାରତରେ ଆସିକରି ପହଞ୍ଚି ଯାଆନ୍ତି, ଶ୍ରୀମନ୍ଦିରକୁ କେତେ ଥର ଆକ୍ରମଣ କରିଛନ୍ତି। ଆଉ ପ୍ରଭୁଙ୍କର ସେବାୟତ ମାନେ ପ୍ରଭୁଙ୍କୁ ଲୁଚେଇ କେତେ ସମସ୍ୟା, ଏ ସମସ୍ୟା ନୁହଁ? ଆଚ୍ଛା, ଯୋଉ ରାମ ମନ୍ଦିରକୁ ଆମେ ଯାଉ ସମସ୍ୟାର ସମାଧାନ ପାଇଁ, ମୋ ପ୍ରଭୁ ରାମଙ୍କର ସମସ୍ୟା ନଥିଲା? ବୋଲଣ ଦେଖ।
ବୋଲଣ ଦେଖବାର।
ହରି ବୋଲ।
ଗୋଟିଏ ସତ କଥା ଟିକେ କହିବି ଆପଣ।